ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କଟକ ବାଲିଯାତ୍ରାରେ ଦୋଳି ଅଚଳ, 50 ଫୁଟ ଉପରେ ଫସିଲେ ଲୋକେ। ଏମିତି କିଛି ଅଘଟଣ ଘଟିଛି ଏବଂ କଟକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ଗତକାଲି ବିଳମ୍ବିତ ରାତିରେ ହାମର ଦୋଳିରେ ଫସିଗଲେ 8 ଜଣ। ଆଉ ଦୋଳିରୁ ଓହ୍ଲାଇ ନପାରି ବାହାରି ବି ପାରିଲେ ନାହିଁ ଏବଂ ବହୁ ସମୟ ଧରି ଏମିତି ଫସି ରହିବା ପରେ ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। 2 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ ଜାରି ରହିଥିଲା। ବ୍ରୋଣ୍ଟୋ ସ୍କାଏ ମେସିନ୍ରେ ଜଣ ଜଣଙ୍କୁ କରି ବାହାର କରାଯାଇଥିଲା ଏବଂ ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଥିଲା ଶେଷ ବ୍ୟକ୍ତିଙ୍କୁ ଉଦ୍ଧାର କରିବା। ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସହିତ ପୋଲିସ ଟିମ୍ ବି ଉପସ୍ଥିତ ରହି ପୁରା ଘଟଣା ସମ୍ଭାଳିଥିଲେ। ସରୁଛି କଟକର ଐତିହାସିକ ବାଲିଯାତ୍ରା। ଆଜି ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଶେଷ ଦିନରେ ଭିଡ଼କୁ ଲକ୍ଷ୍ୟରେ ରଖି ପୋଲିସ ଓ ପ୍ରଶାସନ ସଜାଗ ରହିଛି। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କର ଆକର୍ଷଣ ଆଉ ଆଗ୍ରହ ତଥା ମେଳାରେ ବ୍ୟବସାୟୀଙ୍କ କାରବାରକୁ ନଜର ରଖି ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବୃଦ୍ଧି କରାଯାଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ସହିତ ଆଉ ଏକ ନାଲି ରଙ୍ଗର କାର୍ ଲିଙ୍କ। ଏ ଘଟଣା ଦିନ କିଛି ସନ୍ଦିଗ୍ଧ ବ୍ୟବହାର କରିଥିବା ଏହି କାର୍ଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଏବେ ତାର ପତ୍ତା ମିଳିଛି। ଫରିଦାବାଦରୁ ଏହି ନାଲି ରଙ୍ଗର ଇକୋ ସ୍ପୋର୍ଟସ କାର୍କୁ ଜବତ କରିଛି ଫରିଦାବାଦ ପୋଲିସ। ଖନୱାଲି ଗାଁ ପାଖରୁ କାର୍ଟି ମିଳିବା ପରେ ଏନ୍ଆଇଏ ଟିମ୍ ଆଉ କେନ୍ଦ୍ରୀୟ ଫରେନ୍ସିକ୍ ଟିମ୍ ପହଞ୍ଚି କାର୍ଟିକୁ ଯାଞ୍ଚ କରିଛନ୍ତି। କାର ନମ୍ବର DL 10 CK 0458। ତେବେ ସନ୍ଦିଗ୍ଧ ଆତଙ୍କୀ ଡକ୍ଟର ଉମର ଉନ୍ ନାଭି ନାଁରେ ଏ କାରର ମାଲିକାନା ରହିଛି। ସେ ହିଁ ଦିଲ୍ଲୀ ବ୍ଲାଷ୍ଟର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। i20 କାରଟି ବିସ୍ଫୋରଣରେ ଉଡ଼ିଯିବା ପରେ ଲାଲ ରଙ୍ଗର କାରକୁ ଖୋଜା ଚାଲିଥିଲା। ସେହି କାରର ବି ବିସ୍ଫୋରକ ଥିବା ସନ୍ଦେହ କରାଯାଉଥିଲା। ଏଥିପାଇଁ 4 ରାଜ୍ୟର ପୋଲିସକୁ ଆଲର୍ଟ କରାଯାଇଥିଲା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣକୁ ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ପାରିତ ହେଲା ସଂକଳ୍ପ। ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ।
The Cabinet reiterates India's unwavering commitment to a policy of zero tolerance towards terrorism in all its forms and manifestations. The Cabinet directs that the investigation into the incident be pursued with the utmost urgency and professionalism so that the perpetrators, their collaborators, and their sponsors are identified and brought to justice without delay. The situation continues to be closely monitored at the highest levels of the government. The Cabinet reaffirms the government's steadfast resolve to safeguard the lives and well-being of all Indians, consistent with its enduring commitment to national security and the safety of every citizen.
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସ୍ ବ୍ରିଫ୍ରେ ସୂଚନା ଦେଇଛନ୍ତି ଯେ ନଭେମ୍ବର 10ରେ ଆତଙ୍କବାଦୀମାନେ ନୂଆଦିଲ୍ଲୀରେ ଅତି ଜଘନ୍ୟ ଅପରାଧ ଘଟାଇଛନ୍ତି। ବିସ୍ଫୋରଣ ଘଟଣାର ତଦନ୍ତ ପ୍ରକ୍ରିୟାକୁ କିଭଳି ଅତି ଶୀଘ୍ର ଆଉ ସଠିକ୍ ଭାବେ କରାଯିବ ସେ ନେଇ କ୍ୟାବିନେଟ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଆକ୍ରମଣର ଷଡ଼ଯନ୍ତ୍ରକାରୀ ଯେଉଁମାନେ ସାମିଲ ଅଛନ୍ତି, ଯିଏ ପ୍ରୋତ୍ସାହନ ଯୋଗାଇଛନ୍ତି, ସମସ୍ତଙ୍କୁ ଚିହ୍ନଟ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁଟାନରୁ ଫେରିବା ପରେ ସିଧାସଳଖ ହସ୍ପିଟାଲକୁ ଯାଇ ଦିଲ୍ଲୀ ବ୍ଲାଷ୍ଟ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ସହିତ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ପିଏମ୍। ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ମୋଦି। ବ୍ଲାଷ୍ଟ ପଛରେ ଯିଏ ବି ଥାଉ ନା କାହିଁକି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି କହିଛନ୍ତି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ପରୀକ୍ଷା। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 7ରେ ଆଉଥରେ ହେବ ଏଏସ୍ଓ ମେନ୍ ପରୀକ୍ଷା। ପୂର୍ବରୁ ଜୁଲାଇ 13ରେ ହୋଇଥିଲା ମୁଖ୍ୟ ଲିଖିତ ପରୀକ୍ଷା। ପରୀକ୍ଷା ପ୍ରକ୍ରିୟା ନେଇ ସନ୍ଦେହ ପରେ ସ୍ଥଗିତ କରାଯାଇଥିଲା ଏକ୍ଜାମ। 7113 ପରୀକ୍ଷାର୍ଥୀ ପ୍ରିଲିମ୍ରେ କୃତକାର୍ଯ୍ୟ ହୋଇଥିଲେ। ଏ ମାସ 17ରୁ ଡିସେମ୍ବର 5 ଯାଏଁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ରାଜଧାନୀରେ ପୁଣି ନାବାଳିକା ସେକ୍ସ ରାକେଟ୍ ଅଭିଯୋଗ। ଅନୈତିକ କାର୍ଯ୍ୟ ପାଇଁ ଚଲାଣ ବେଳେ ଉଦ୍ଧାର ହେଲା ନାବାଳିକା। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଏକ ହୋଟେଲରେ କମିଶନରେଟ୍ ପୋଲିସ ରେଡ୍ କରି ଦଲାଲକୁ ଅଟକ ସହିତ ନାବାଳିକାକୁ ଉଦ୍ଧାର କରିଛି। ଉଦ୍ଧାର ନାବାଳିକାର ଘର ଢେଙ୍କାନାଳ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏକ ଶୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ତାଙ୍କୁ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାରନାମା ଜାଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ନାବାଳିକାକୁ ଉଦ୍ଧାର ସହିତ ଦଲାଲକୁ ଅଟକ ରଖିଛି। ୟା ପଛରେ ଏକ ସଂଗଠିତ ସେକ୍ସ ରାକେଟ୍ କାର୍ଯ୍ୟ କରୁଥିବା ସନ୍ଦେହ କରୁଛି ପୋଲିସ। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁରୀରେ ଟାଇଲ୍ସ ମିସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ବାଲିଘାଟ ବ୍ରାହ୍ମଣ ପୋଖରୀ ନିକଟରୁ ମୃତଦେହ ଜବତ କରାଯାଇଛି ଏବଂ ମୃତକ ଜଣକ ହେଲେ ପଶ୍ଚିମବଙ୍ଗ ମେଦିନପୁରର ଶେଖ ନୋରା ଆଲାମ। ଘଟଣାସ୍ଥଳରେ ମରାଇନ୍ ଆଉ ତାଳବଡ଼ିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମିସ୍ତ୍ରୀଙ୍କୁ ଡାକି ତାଙ୍କ ସହଯୋଗୀ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ବଚସା ଯୋଗୁଁ ଏଭଳି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। 2026ରେ ଇଣ୍ଡୋନେସିଆ ବାଲିରେ ହେବ ସୁଭଦ୍ରା ଶକ୍ତି ମେଳା। ସେଭଳି ପ୍ରତି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବ। ସୁଭଦ୍ରା ଶକ୍ତି ମହିଳା ଉଦଯାପନୀ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି।
2026ରେ ବାଲି ଦ୍ୱୀପରେ ସୁଭଦ୍ରା ଶକ୍ତି ମେଳା ହବ। ଏ ଲୋକାଲି ପ୍ରଡକ୍ଟକୁ ଗ୍ଲୋବାଲି ଆମେ ଦେଖେଇବାରେ ସୁଯୋଗ ପାଇବା। ତେଣୁ ସୁଭଦ୍ରା ଶକ୍ତି ମେଳା ଆଗକୁ ଗୋଟେ ଭଲ ବ୍ରାଣ୍ଡ ହେଇକରି ଗାଁର ସୁଭଦ୍ରା ଶକ୍ତି କେନ୍ଦ୍ରରୁ ସୁଭଦ୍ରା ଶକ୍ତି ମେଳା ପର୍ଯ୍ୟନ୍ତ ଲିଙ୍କ ହବ। ପାଖାପାଖି 12 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହେଇଛି। ମହିଳାଙ୍କ ହାତରନ୍ଧା ଖାଦ୍ୟ ରାଜଧାନୀବାସୀଙ୍କର ସବୁଠୁ ପ୍ରିୟ ହେଇଛି।
ବ୍ୟବସାୟ ଭଲ ରହିଲା ଆଉ ମତେ ବହୁତ ଏନର୍ଜି ଦେଲା। ମୋର ଗୋଟେ ସ୍ୱପ୍ନ ଥିଲା, ଏଇ ମେଳାକୁ କେମିତି ମୁଁ ଅଗ୍ରଗତି କରିବି ଆଉ ମୋର ଗାଁର ପୁରପଲ୍ଲୀଙ୍କୁ ତାଙ୍କୁ ଆଗକୁ ଆଣିବି। ମୋର ଥିଲା ବାମ୍ବ ଆଉ ଚିକେନ ପତ୍ରପୋଡ଼ା, ଘରୋଇ ମାନେ ଘରୋଇ ଫୁଡ ଥିଲା। ମୁଁ ବହୁତ ଖୁସି। ଆ ତୁଳନାରେ ମୋର ସମସ୍ତ ମୋର ଜୀବନର ସାରା ପୁଞ୍ଜି ଏଇଥିରେ ରହିଯାଇଛି। ଏ ପଇସାର ମାନ୍ୟତା କିଛି ନାହିଁ, ଏଇଟା ହିଁ ଯଥେଷ୍ଟ।
ଦୀର୍ଘ 12 ଦିନ ଧରି ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ଓଡ଼ିଶା ମହିଳା ଉଦ୍ୟୋଗୀ ଓ ସାଂସ୍କୃତିକ ପରମ୍ପରାର ମେଳା। ସୁଭଦ୍ରା ଶକ୍ତି ମହିଳା ଉଦ୍ୟୋଗୀମାନଙ୍କୁ ବ୍ୟବସାୟ ପାଇଁ ଏକ ପ୍ଲାଟଫର୍ମ ଯୋଗାଇଥିଲା ଏହି ମେଳା। ମୋଟ 300ଟି ଷ୍ଟଲ୍ ଭିତରେ 50ଟି ଖାଦ୍ୟ ଷ୍ଟଲ୍ ଏବଂ ବିଭିନ୍ନ ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କର 11ଟି ଷ୍ଟଲ୍ ମେଳାରେ ସାମିଲ ହୋଇଥିଲେ। ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ, ଲଘୁ ବନଜାତ ଦ୍ରବ୍ୟ ଓ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ପସରା ମିଳିଥିଲା। ମହିଳାଙ୍କ ସୃଜନଶୀଳତାର ସମ୍ଭାର ଦେଖିବାକୁ ମିଳିଥିଲା ଏହି ମେଳାରେ। ଚଳିତ ବର୍ଷ 12 କୋଟିରୁ ଅଧିକ ବ୍ୟବସାୟ ହୋଇଛି। ଆଜି ମହାପ୍ରଭୁଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ନୀତି। ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିରରେ ଜାମାଲାଗି ନୀତି ଆରମ୍ଭ ହେବ ଏବଂ ମାନବୀୟ ଲୀଳାରେ ଶ୍ରୀଜୀଉଙ୍କୁ ଅଳ୍ପ ଅଳ୍ପ ଶୀତର ସ୍ପର୍ଶ ଅନୁଭବ ହେଉଥିବାରୁ ଏ ବେଶ ଧାରଣ କରନ୍ତି ମହାପ୍ରଭୁ। ଆରମ୍ଭ ହେଲା ଦଶମ ଚଳଚ୍ଚିତ୍ର ସଂରକ୍ଷଣ ଓ ପୁନରୁଦ୍ଧାର କର୍ମଶାଳା 2025। କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଚଳଚ୍ଚିତ୍ରର ହୃଦ୍ଗୌରବ ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ।
ଯେ ଆଗାମୀ ଦିନରେ ସରକାର ମଧ୍ୟ ଏଥିରେ ଆଗେଇ ଆସିବେ ଆଉ ସେଥିପାଇଁ ଆମେ ଏମ୍ଓୟୁ ସାଇନ୍ କରିବୁ ଏବଂ ଇଏ ସମସ୍ତ ଯେତେ ପୁରୁଣା ଚଳଚ୍ଚିତ୍ର ଅଛି, ତାକୁ କିଭଳି ଭାବରେ ଆମେ ପ୍ରିଜର୍ଭେସନ ଏବଂ ରେଷ୍ଟୋରେସନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସୁରକ୍ଷା ଦେବା ସହିତ ଭବିଷ୍ୟତରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ନୂଆ ଢାଞ୍ଚାରେ ତାକୁ କିଭଳି ଭାବରେ ସେମାନେ ଆମର ଯେଉଁମାନେ ଏଠି ଚଳଚ୍ଚିତ୍ର ନିର୍ମାତା ଅଛନ୍ତି, ତାଙ୍କ ପୁରା ଟିମ୍ ଅଛନ୍ତି, ସେଟଅପ୍ ଅଛି, ଏମାନଙ୍କ ସମ୍ପର୍କ ମୁମ୍ବାଇ ସହିତ ଅଛି ଏବଂ ସେ ମାଧ୍ୟମରେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଭବିଷ୍ୟତ ଏବଂ ଓଡ଼ିଆ ଯେଉଁମାନେ କଳାକାର ଅଛନ୍ତି ତାଙ୍କର ଭବିଷ୍ୟତ ଏବଂ ଏହାକୁ କିଭଳି ଭାବରେ ନୂଆ ରୂପରେ ସଜେଇକି ଆମେ ମୁମ୍ବାଇ ଏବଂ ସାଉଥରେ ଯେମିତି ଫିଲ୍ମ ହେଉଛି, ସେ ଢାଞ୍ଚାରେ ଆମକୁ ଆଗକୁ ନିଆଯାଇ ପାରିବ। ନୂଆ ଢାଞ୍ଚାରେ, ନୂଆ ଷ୍ଟୋରିରେ, ନୂଆ ନୂଆ ଇନୋଭେସନ ନେଇକରି ଆମେ କରିବା ପାଇଁ ଏହା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। ସରକାର ସେଥିପାଇଁ ଏ ବାବଦରେ ଚିନ୍ତା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଓଡ଼ିଆ ଚଳଚ୍ଚିତ୍ର ଐତିହ୍ୟର ସୁରକ୍ଷା ପାଇଁ ଏହି କର୍ମଶାଳା ଏକ ଯୁଗୋପଯୋଗୀ ବୋଲି ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ପାଇଁ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ଘୋଷଣା କରିଛନ୍ତି। ଉଦ୍ଘାଟନ ଅବସରରେ ଅଭିନେତ୍ରୀ ୱାହିଦା ରେହମାନ ଉପସ୍ଥିତ ଥିବାବେଳେ ବିଶିଷ୍ଟ ଅଭିନେତା ଅମିତାଭ ବଚ୍ଚନ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଥିଲେ। ଜମୁଛି ବାଲିଯାତ୍ରା, ବଢୁଛି ଭିଡ଼ ଆଉ ଭିଡ଼ରେ ମୁଖ୍ୟ ଆକର୍ଷଣ ସାଜିଛି ଦୁର୍ଗା ଘିଅ ଷ୍ଟଲ୍। ପ୍ରତିଦିନ ହଜାର ହଜାର ଗ୍ରାହକ ଷ୍ଟଲ୍ ବୁଲି ଦେଖୁଛନ୍ତି। ଏଥର ମେଳାରେ ଗ୍ରାହକଙ୍କ ପାଇଁ ବହୁତ ଅଫର ରହିଛି ଏବଂ ଗ୍ରାହକମାନେ ଦୁର୍ଗା ଘିଅର 200 ଗ୍ରାମ ଓ 500 ଗ୍ରାମ ପ୍ୟାକେଟ୍ କିଣି ବହୁତ ଉପହାର ପାଉଛନ୍ତି। ଘରେ ଘରେ ପରିଚିତ ଦୁର୍ଗା ଘିଅକୁ ବାଲିଯାତ୍ରାରେ କିଣିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ଭଳି ଏବର୍ଷ ବି ବାଲିଯାତ୍ରା ପଡ଼ିଆରେ ମୁଖ୍ୟ ଆକର୍ଷଣ ସାଜିଥିବା ଦୁର୍ଗା ଘିଅ ଷ୍ଟଲ୍ରେ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି।
ଦୁର୍ଗା ଘିଅ ଆଜ୍ଞା ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କ ପାଖରେ ପରିଚିତ। ଓଡ଼ିଶାରେ ବିଗତ 35 ବର୍ଷ ହେଲାଣି ଶୁଦ୍ଧ ଘିଅ ହିସାବରେ, ଖାଇବା ଘିଅ ହିସାବରେ ପରିଚିତ। ଲୋକମାନଙ୍କର ଗୋଟେ କନସେପ୍ଟ ଅଛି, ଏଇଟା ପୂଜା ଘିଅ, ଏସବୁ ନୁହଁ। ଆମେ ଯୋଉଟା ନିଜେ ନ ଖାଇବା, ଆମେ ସେଇଟା ଠାକୁରଙ୍କୁ ଦବାନି। ତେଣୁ ଆମେ ଯୋଉଟା ଖାଇବା, ଠାକୁରଙ୍କୁ ହିଁ ସେଇଟା ଦେବା। ପ୍ରଭୁ ଖାଉଛନ୍ତି।
ତେଣୁ ଏ ଦୁର୍ଗା ଘିଅ ହେଉଛି ମଣିଷ ଉପଯୋଗୀ ଘିଅ, ଖାଇବା ଘିଅ। ତେଣୁ ଏ ଘିଅର ଲୋକମାନଙ୍କ ପାଖରେ ଚାହିଦା ବହୁତ। ଲୋକମାନେ ୟାକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛନ୍ତି। ବାଲିଯାତ୍ରାରେ ଆମର କଷ୍ଟମର ମାନେ ଆମର ସ୍ପେଶାଲ କଷ୍ଟମର। ସେମାନେ ଆମକୁ ଖୋଜି ଖୋଜିକି ଆସନ୍ତି ଆମ ପାଖକୁ, ଦୁର୍ଗା ଘିଅ ଷ୍ଟଲ୍ କୋଉଠି ପଡ଼ିଛି। ଲୋକ ମାର୍କେଟରେ ଯାହା ରେଟ୍ରେ କିଣିବେ, ତାଠାରୁ ବହୁତ କମ୍ ରେଟ୍ରେ ଆମ ଷ୍ଟଲରେ ପାଇବେ। ଆଉ ଲୋକମାନଙ୍କୁ ଆମେ ଚଖେଇବାକୁ ଚାହୁଁଛୁ, ଆମର କ୍ୱାଲିଟି ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
ଦୁର୍ଗା ଘିଅ ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ତ ଦୁର୍ଗା ଘିଅକୁ ଜାଣିଛନ୍ତି। ଇଏ ପୂଜାଠୁ ଲଗେଇକି ଖାଦ୍ୟରେ ହଉଛି ଏକ ନମ୍ବର। ଆ ଭଳିଆ ଦୁର୍ଗା ଘିଅ କୋଉଠି ବି କେହି ବି ଦେଇପାରିବେନି। ଯେତେ ପ୍ରକାର ବି ସବୁ ଘିଅ ଅଛନ୍ତି ମାର୍କେଟରେ, ଯେତେ ପ୍ରକାର ଘିଅ ଅଛନ୍ତି ସବୁ ମାର୍କେଟରେ, ଦୁର୍ଗା ଘିଅ ହଉଛି ଏକ ନମ୍ବର। ଆଉ ବାଲିଯାତ୍ରାରେ ଯୋଉ ଆମର ଷ୍ଟଲ ଏଠି ପଡିଛି, ଆମେ ଆସିଛୁ ବହୁତ ଖୋଜି ଖୋଜିକିନା ବି କୋଉଠି ଦୁର୍ଗା ଘିଅ ମିଳିବ, ତାକୁ ନବୁ ଆଉ ଘର ଭିତରେ ଆମର ବ୍ୟବହାର କରିବୁ ପୂଜାରେ। ରିହାତି ବି କମ୍ପାନୀ ତରଫରୁ ତାଙ୍କର ବି ଅଫର ବି ଦଉଛନ୍ତି। ଦୁର୍ଗା ଘିଅ ହଉଛି ଏକ ନମ୍ବର। ମୁଁ ପିଲାବେଳଠୁ ବି ଜାଣିଛି, ସମସ୍ତେ ବି ଜାଣିଛନ୍ତି ଦୁର୍ଗା ଘିଅ ବିଷୟରେ।
ବିକ୍ରି ହେଉଛି ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଆଉ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଇ ସୁଦୀର୍ଘ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା ଏ ବିପଦରେ। ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଦେଖିବା ରିପୋର୍ଟ।
ସଙ୍କଟରେ ସାମୁଦ୍ରିକ ଅଭୟାରଣ୍ୟ ଗହିରମଥା। ଜୈବ ବିବିଧତା ପ୍ରତି ବଢୁଛି ବିପଦ। ବିକ୍ରି ହେଉଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଉଛି। ଫଳରେ ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହେବାର 28 ବର୍ଷ ପରେ ବି ଗହିରମଥାର ଜମିବାଡ଼ି କିଣାବିକା ହେଉଛି। ତାମିଲନାଡୁ ଓ ଦିଲ୍ଲୀର ତିନୋଟି କମ୍ପାନୀ ଗହିରମଥାରେ ସମୁଦ୍ର ଓ ଜଙ୍ଗଲ କିଣିଛନ୍ତି। ତେବେ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ କିପରି ଘରୋଇ କମ୍ପାନୀ ହାତରେ ଟେକି ଦିଆଗଲା, ସରକାରୀ ବାବୁମାନେ କିପରି ଅନୁମତି ଦେଲେ, ତାକୁ ନେଇ ସନ୍ଦେହ ବଢ଼ିଛି।
ସେଟା ଆମର ଥିଲା 12 ଏକର। ସେଟା ହେଇଗଲାଣି ବହୁତ ଦିନ, 2011ରେ ବୋଧେ। ନା, ସବୁ ବିକ୍ରି ହେଇନି, 5-6 ଏକର ଖଣ୍ଡ କି 10 ଏକର ଖଣ୍ଡ ବିକ୍ରି ହେଇଛି।
କାହାକୁ ବିକିଛନ୍ତି?
ସେ ଗୋଟେ ଲୋକ କିଏ ଆସିଥିଲା, ତାର କିଣିଲା, ଆମେ ଦେଇଥିଲୁ ଆଉ।
ଏ ବାବଦରେ ଆମେ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛୁ। ବିଶ୍ୱାସ ହଉନି ଯେ ଯୋଉଠି ସାମୁଦ୍ରିକ ଅଭୟାରଣ୍ୟ ଅଛି, ନୋ ଫିସିଂ ଜୋନ୍ ଅଛି, ସେ ଜାଗାରୁ ଜମିବାଡ଼ି ଖରିଦି ବିକ୍ରି ହବ ଏବଂ ତହସିଲ ବା ଯୋଉ ଆପଣଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ ବା ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏ କାହାରି ଅଗୋଚରରେ ଯଦି ଏ ଜିନିଷ ହେଇପାରୁଛି, ତାହେଲେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ରର କଥା ବୋଲି କୁହାଯିବ।
1997ରେ ଗହିରମଥାକୁ ରାଜ୍ୟର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଏହା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହିରମଥା ଓ ବଡ଼ ଗହିରମଥାରେ ଗୋଟେ ବି ପରିବାର ରହୁନଥିଲେ। ଦୁଇଟି ରାଜସ୍ୱ ଗାଁର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ମାତ୍ର ଆଜି ବି ଏହି ଦୁଇ ଗାଁ ସରକାରୀ ରେକର୍ଡସରେ ରାଜସ୍ୱ ଗାଁର ମାନ୍ୟତାରେ ରହିଛି। ସରକାରୀ ସ୍ତରରେ ଅବ୍ୟବସ୍ଥାର ସୁଯୋଗ ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀ ଉଠାଉଛନ୍ତି। ଦିଲ୍ଲୀ ଓ ତାମିଲନାଡୁର କମ୍ପାନୀ ଗହିରମଥାର ସମୁଦ୍ରକୁ କିଣି ନେଇଛନ୍ତି। ଯେଉଁ ଅଞ୍ଚଳ ଭିତରକନିକା ଓ ଗହିରମଥାର ଜୈବ ବିବିଧତାକୁ ବଳିଷ୍ଠ କରି ରଖିଛି, ସେ ଅଞ୍ଚଳର ସମୁଦ୍ର ଓ ଜଙ୍ଗଲକୁ ବାହାର କମ୍ପାନୀ ହାତରେ ଟେକିଦେବା ଘଟଣା ଗହିରମଥା ପ୍ରତି ବିପଦ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ଚିରାଚରିତ ଉତ୍ତର, ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ, ଆବଶ୍ୟକ ପଡ଼ିଲେ ସେହି ଜମି ମାଲିକାନା ରଦ୍ଦ କରାଯିବ।
ଏଭଳି ଏକ ବିରଳ ସାମୁଦ୍ରିକ ଅଭୟାରଣ୍ୟକୁ କିଛି ଲୋକ ନିଜ ନାଁରେ ପଟ୍ଟା କରି ନେବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିକ୍ରି କରିବା, ଅନ୍ୟ ଲୋକ ଖରିଦି କରିବା, ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଯାହା ଆମେ ଜାଣୁଛୁ, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ସାମୁଦ୍ରିକ ଅଭୟାରଣ୍ୟ ଯୋଉ ନିଷିଦ୍ଧାଞ୍ଚଳ, ତା ମଧ୍ୟକୁ କାହାକୁ ପ୍ରବେଶ କରି ନ ଦେଇ ନିଜ ଅକ୍ତିଆରକୁ ତୁରନ୍ତ ଆଣିବା ଦରକାର ଅଛି।
ଯେହେତୁ ସେ ଜମି ଗୁଡା ଆଗରୁ ପ୍ରାଇଭେଟ ଲୋକଙ୍କ ନାଁରେ ଥିଲା, ଯେତେବେଳେ ଏଇ ପାଣି, ସମୁଦ୍ର ପାଣି ମାଡ଼ି ଆସିଛି, ସେଟା ସରକାରୀ ଖାତାକୁ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ତ ସେଇଟା ଯୋଉ ପୁରୁଣା ଜମି ରେକର୍ଡ ଗୁଡା କରେକ୍ସନ ହବା ପାଇଁ ଆମେ ଆଗକୁ ଷ୍ଟେପ୍ସ ନେବାକୁ ପଡିବ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଖବର ଚଟାପଟ୍‌କୁ ରଖୁଛୁ। ନମସ୍କାର।